ଜୀବନ ବୀମା ଅଭିକର୍ତ୍ତା ସଂଘ ପକ୍ଷରୁ ପ୍ରତିବାଦ ସଭା ସହ ଭଦ୍ରକ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଅଭିକର୍ତ୍ତାମାନଙ୍କ ବିଶ୍ରାମ ଦିବସ ପାଳନ ବେଳେ ବିଭିନ୍ନ କ୍ଷେତ୍ରରେ ଅଭିକର୍ତ୍ତାମାନଙ୍କ ସହ ପଲିସି ହୋଲ୍ଡରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ଦାବି ପୂରଣ ପାଇଁ ଘଣ୍ଟା ଘଣ୍ଟା ଧରି ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ଅନେକ ଗୁଡ଼ିଏ ଦାବି ମଧ୍ୟରୁ ଆଇପିଓ ଉଚ୍ଛେଦ, ବୀମାଧାରୀଙ୍କୁ ବୋନସ୍ ବୃଦ୍ଧି, ପଲିସିଧାରୀଙ୍କ ଉପରେ ଜିଏସ୍ଟି ଉଚ୍ଛେଦ, ଅନଲାଇନ୍ ମାର୍କେଟିଂ ବିକ୍ରି ଉଚ୍ଛେଦ, ସମସ୍ତଙ୍କ ପାଇଁ ମେଡିକ୍ଲେମ୍ ଲୋନ୍ ଏବଂ ସୁଧହାର କମ୍ କରାଯାଉ। ଆଜିର ଏହି ବିକ୍ଷୋଭ ସର୍ବଭାରତୀୟ ସ୍ତରରେ ପ୍ରଦର୍ଶନ କରାଯାଉଅଛି।
ଦାବି ମୁଖ୍ୟତଃ ରହିଛି ଆଇପିଓ ଉପରେ। ଆଜି ରାଜ୍ୟସଭା ଏବଂ ଲୋକସଭାରେ ବିଲ୍ ତ ପାସ୍ ହେଇସାରିଛି, 70%, 74% ହାଇକ୍ କରିସାରିଛନ୍ତି ଏଫଡିଆଇ। ଆଉ ଆଜି ଆଇପିଓ ଯେତେବେଳେ ସେଲ୍, ବର୍ତ୍ତମାନ 10% ସେଲ୍ କରିବା ପାଇଁ ସରକାର ଚିନ୍ତା କରିଛନ୍ତି, କାଲି ସକାଳେ 20% କରିବେ, କାଲି ସକାଳେ ବି 74% ହେଇପାରେ, ଯାହାକି ଇଣ୍ଡଷ୍ଟ୍ରି ପ୍ରତି ବହୁ କ୍ଷତି ହେବାର ସମ୍ଭାବନା ଆମେ ଆଶା କରିକି ଇଏ କରୁଛୁ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ଜିନିଷ ରହିଛି। ଆମେ ଗତ ବର୍ଷ ମଧ୍ୟ ଏଲ୍ଆଇସିରୁ ସରକାର 2697.74 କ୍ରୋର୍ସ ଲାଭାଂଶ ନେଇଛନ୍ତି 5% ହିସାବରେ। ଗୋଟେ ଲାଭଜନକ ସଂସ୍ଥାକୁ ସରକାର ଯେତେବେଳେ ଏମିତି ପବ୍ଲିକ ଅଫର ମାଧ୍ୟମରେ ଫରେନକୁ ବିକିଦେବା ପାଇଁ ଚାହୁଁଛନ୍ତି, ଧୀରେ ଧୀରେ ସେଲ୍ ହେବାକୁ ଆମେ ଆଶା କରୁଛୁ। କିନ୍ତୁ ନିୟମ ନଥିଲେ ବି, ନିୟମ ହେଇନଥିଲେ ମଧ୍ୟ ଯେତେବେଳେ 74% ହାଇକ୍ ହେଇଗଲାଣି, ଏ ଜିନିଷକୁ ଆମେ ଆଶା କରିକି ଆଜି ଖାଲି ସେତିକି ନୁହେଁ, ଆଉ ଏଜେଣ୍ଟମାନଙ୍କର ମଧ୍ୟ କିଛି ଦାବି ରହିଛି। ସବୁ ଏଜେଣ୍ଟମାନଙ୍କୁ ଇଏ ଜିଟିଏସ୍ ଗ୍ରୁପ ଟର୍ମ ଇନ୍ସୁରାନ୍ସରେ
ଆଗକୁ ଯଦି ଆପଣଙ୍କର ଏ ଦାବି ପୂରଣ ନହେଲେ ଆପଣ କଣ କରିବେ?
ସେ ଜିନିଷ ତ ଅଲ୍ ଇଣ୍ଡିଆ ଆମର ଯେଉଁ ଏଜେଣ୍ଟ ୟୁନିୟନ ଅଛି, ଯେଉଁ ଦୁଇଟି ୟୁନିୟନ ବର୍ତ୍ତମାନ ସାମିଲ ହେଇଛନ୍ତି, ସେମାନେ ମିଳିତ ଭାବରେ ବସିକି ସିଦ୍ଧାନ୍ତ କରିବେ ଆ ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ କ'ଣ ହେବ।
ଅଭିକର୍ତ୍ତା ସପନ କୁମାର ମହାନ୍ତି, ଜିତେନ୍ଦ୍ର ଓଝା, ନରେଶ ବେହେରା, ଗୌତମ କୁମାର ନାୟକ, ସଞ୍ଜୟ କୁମାର ମହାପାତ୍ର, ଲକ୍ଷ୍ମୀଧର ମହାରଣା, ଶୁଭେନ୍ଦୁ ବେହେରା ଏବଂ ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ରହି ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।